ହାଏ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ମୁଁ ମୋର ପ୍ରେଗନେନ୍ସିର ଫୁଲ୍ ଡେ ରୁଟିନ୍ ବ୍ଲଗ୍ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି କି ମୁଁ ପୁରା ଦିନକୁ କେମିତି ମ୍ୟାନେଜ୍ କରୁଛି, କ'ଣ ସବୁ ଖାଉଛି, କ'ଣ କରୁଛି, ଫୁଲ୍ ଡେର ରୁଟିନ୍। ତ ଏବେ ମର୍ଣ୍ଣିଂ ବ୍ରେକଫାଷ୍ଟ ତ ସରିଗଲାଣି, ବଟ୍ ଏବେ ଲଞ୍ଚ ପ୍ରିପେୟାର କରୁଛି। ମୁଁ ବ୍ରେକଫାଷ୍ଟ ସାରିକି ଟିକେ ରେଷ୍ଟ କରିକି ଗାଧେଇକି ପୂଜା ସାରିକି ଆସିଛି ଜଷ୍ଟ। ଏବେ ମୁଁ ଲଞ୍ଚ ପ୍ରିପେୟାର କରୁଛି। ଆଉ ଆଜି ଲଞ୍ଚରେ ବନଉଛି ମୁଁ ବିନ୍ସ ଆଳୁର ଭଜା। ଜାଣିଥିବେ, ଗ୍ରୀନ୍ ଭେଜିଟେବୁଲ୍ ବିନ୍ସ ବି ବହୁତ ଜରୁରୀ ପ୍ରେଗନେନ୍ସିରେ। ତା ସହିତ କୋଳଥ ଡାଲି ଡକ୍ଟର ମୋତେ ରେକମେଣ୍ଡ କରିଛନ୍ତି କୋଳଥ ଡାଲି ଖାଇବା ପାଇଁ। କୋଳଥ ଡାଲି ଖାଇଲେ ବହୁତ ଭଲ ପ୍ରେଗନେନ୍ସିରେ। ଆଉ କୋଳଥ ଡାଲି ଏଠି ଡିମାର୍ଟରେ ମିଳିଯାଏ, ବଟ୍ ଗୋଟା ଗୋଟା ମିଳେ। ତାକୁ ମୁଁ ଗ୍ରାଇଣ୍ଡରରେ ହାଲକା ଡ୍ରାଏ ରୋଷ୍ଟ କରିକି ମାନେ ଟିକେ ଚୁରିଲା ଟାଇପ୍ର କରିଦେଇଛି। ଆଉ କୋଳଥ ଡାଲି, ବିନ୍ସ ଆଳୁ ଭଜା, ଭାତ, ସାଲାଡ଼, ଦହି, ବାସ୍ ସେତିକି ହିଁ ରହିବ। ଆଉ ଆଜିକାଲି ମୁଁ ବେଶୀ କିଛି ବନେଇ ପାରୁନି, ମୋତେ ସ୍ମେଲ୍ ବି ହେଉଛି, ତ ମୁଁ ବେଶୀ କିଛି ଜିନିଷ ଆଉ ଟ୍ରାଏ କରୁନି, ମାନେ ଏକ୍ସପେରିମେଣ୍ଟ କରିବା କେଉଁଟା ଖାଇପାରିବି, କେଉଁଟା ନ ଖାଇପାରିବି। ଆଉ ଏଇଠି ଦେଖନ୍ତୁ ହଜବେଣ୍ଡ, ମୁଁ ଯେତେବେଳେ ବି ରୋଷେଇ ଘରେ ଥିବି ସେ ଚୁପ୍ ଚୁପ୍ କେତେବେଳେ ପଳେଇ ଆସିବେ, ମୁଁ ପୁରା ଚମକି ପଡ଼େ। ତ ମୁଁ ଏବେ ସେ କେତେବେଳେ ଆସିକି ମୋ ପଛପଟେ ଠିଆ ହେଇ ପଡ଼ିଛନ୍ତି, ମୁଁ ପୁରା ଚମକି ପଡ଼ିଲି। ତ ସେଥିପାଇଁ ମୁଁ ତାଙ୍କୁ କ'ଣ କ'ଣ କହିଯାଉଛି, ଆଉ ସେ କହୁଛନ୍ତି ମୁଁ ଆସିଲି, ଏତେ ବଡ଼ ମଣିଷଟା ତୁ ଜାଣିପାରୁନୁ, ଚମକି ପଡ଼ୁଛୁ। ତ ଆମର ଏଇଠି ଟିକେ ହେଇଗଲା ଟିକେ ନୋକଝୋକ। ଆଉ ଏଇଠି ହଜବେଣ୍ଡ ଆସିକି କ'ଣ କ'ଣ ସବୁ କ୍ୟାମେରା ସାମ୍ନାରେ କହିଯାଉଛନ୍ତି, ଦେଖିପାରୁଥିବେ, ବହୁତ କମେଡ଼ି କରୁଥିଲେ। ତ ମୁଁ କେମିତି ହସୁଛି ଦେଖିପାରୁଥିବେ। ଆଉ କ'ଣ କହୁଥିଲେ କ'ଣ ନାହିଁ ଆପଣମାନେ ଗେସ୍ କରିକି କମେଣ୍ଟରେ କହିବେ। ମୁଁ ସେ ଭଏସ୍ଟା ଦେଇପାରିଲିନି କାହିଁକିନା ବହୁତ ଫନି ଥିଲା। ଆଉ ଏବେ ନା କୋଳଥ ଡାଲିଟା ଜାଣିଥିବେ କୁକ୍ ହେବା ପାଇଁ ବହୁତ ଟାଇମ୍ ଲାଗେ। ତ କୋଳଥ ଡାଲିକୁ ମୁଁ ରାତିରୁ ହିଁ ଭିଜେଇ ଦିଏ, ବଟ୍ ଆଜି ଭୁଲି ଯାଇଥିଲି। ତ ଗରମ ପାଣି କରିକି କୋଳଥ ଡାଲିକୁ ଏବେ ଭିଜେଇବି ହାଫ୍ ଆନ୍ ଆୱାର ପାଇଁ, ତାପରେ ଯାଇକି କୋଳଥ ଡାଲି ସିଝିବ। କୋଳଥ ଡାଲି ସିଝିବା ପାଇଁ ବହୁତ ଟାଇମ୍ ଲାଗେ ଜାଣିଥିବେ। ଆଉ ସାଇଡ଼୍ରେ ଭାତ ବି ବସେଇଦେବି। ଭାତ ବି ବହୁତ ଟାଇମ୍ ଲାଗୁଛି କାହିଁକିନା ମୁଁ ଏବେ ରେଡ଼୍ ରାଇସ୍ ଖାଉଛି, ଉଷୁନା ଚାଉଳର ଭାତ। ତ ଉଷୁନା ଚାଉଳଟା ରାନ୍ଧିବା ପାଇଁ ବହୁତ ଟାଇମ୍ ଲାଗେ ଜାଣିଥିବେ। ଆଉ ସାଇଡ଼୍ରେ କଟାକଟି କରିକି ଭଜା ଫଜା ବସେଇଦେବି। ତାପରେ ଏବେ ବହୁତ ଥକା ବି ଲାଗୁଛି, ତ ବହୁତ ଟାଇମ୍ ପର୍ଯ୍ୟନ୍ତ ଠିଆ ହେଇକି ରୋଷେଇ କରି ହେଉନି, ତ ଫଟାଫଟ କରିଦେଇକି ଟିକେ ଯାଇକି ବସି ପଡ଼ିବି। ମଝିରେ ମଝିରେ ଟିକେ ଟିକେ ଭୋକ ବି ଲାଗୁଛି, ପେଟ କ'ଣ ହେଇଯାଉଛି ଭୋକ ହେଇକି, ମାନେ ଭୋକ ତ ଲାଗୁନି ବଟ୍ ପେଟଟା ଖାଲି ଖାଲି ଟାଇପ୍ସ ଲାଗୁଛି। ତ ମଝିରେ ମଝିରେ କୌଣସି ଫ୍ରୁଟ୍ସ ହଉ, ଛାଚ୍ ହଉ, ନହେଲେ କ୍ଷୀର ହଉ, କିଛି ବି, ନହେଲେ କୋକୋନଟ୍ ୱାଟର୍ ହଉ, ଏମିତି କିଛି କିଛି ମୁଁ ବସିକି ପିଇ ଦେଉଛି। ଭଜା, ଡାଲି, ଭାତ ସବୁକିଛି ବସେଇ ଦେଇକି ପଳେଇ ଆସିଲି। ଏଠି ଟିକେ ବସି ପଡ଼ିବି, ରେଷ୍ଟ କରିଦେବି। ଆଉ ପ୍ରେଗନେନ୍ସିରେ ବି ଡକ୍ଟରମାନେ ବି ବହୁତ ଟାଇମ୍ କଣ୍ଟିନ୍ୟୁଅସ୍ ଠିଆ ହେବା ପାଇଁ ମନା କରନ୍ତି, ତ ମଝିରେ ମଝିରେ ଟିକେ ଟିକେ ମୁଁ ଏମିତି ରେଷ୍ଟ ନେଇ ନେଇ କରିଦେଉଛି। ଆଉ କଦଳୀ ଥିଲା ତ କଦଳୀ କି କିଛି ବି ଫ୍ରୁଟ୍ସ ହଉ ଏ ଟାଇମ୍ରେ ମୁଁ ଖାଇଦିଏ, ନହେଲେ କୋକୋନଟ୍ ୱାଟର୍, ଛାଚ୍ ଯଦି ଥିବ ତାକୁ ବି ପିଇଦିଏ। ତା ଦ୍ୱାରା ପେଟ ଟିକେ ଫୁଲ୍ ହେଇଯାଏ। ପେଟଟା ଖାଲି ହେଲେ ବି ବାନ୍ତି ବାନ୍ତି ଟିକେ ଟିକେ ଭୋମିଟ୍ ଭଳିଆ ଲାଗୁଛି, ତ ସେ ପ୍ରୋବ୍ଲେମ୍ ବି ପଳାଏ। ତା ସହିତ ବସି ବସି ମୁଁ ମୋବାଇଲରେ କ'ଣ କ'ଣ ସବୁ ଦେଖିଯାଉଛି। ମୋବାଇଲ ନହେଲେ ଟିଭି କିଛି ବି ଗୋଟେ ମାଇଣ୍ଡ ରହିଲେ କ'ଣ ଖାଉଛି ବୋଲି ନ ଜଣାପଡ଼ିଲେ ମୁଁ ସେଇଟା ଖାଇଦେବି, ନହେଲେ ଖାଇ ହେଉନି ଏ ଟାଇମ୍ରେ। ଆଉ କୋଳଥ ଡାଲି ଆପଣମାନେ କେମିତି ବନାନ୍ତି ମୋତେ କହିବେ। ମୁଁ ଯେତେଥର ବି କୋଳଥ ଡାଲି ବନଉଛି ଆଉ ଯେତେ ଭଲସେ ବନେଇଲେ ବି କୋଳଥ ଡାଲିର ଯେହେତୁ ଚୋପାଟା ଏତେ ଭଲସେ ଛାଡ଼ୁନି ନା, ମୋର ଏତେ ଭଲ ଲାଗୁନି କୋଳଥ ଡାଲିଟା, ବଟ୍ ଖାଇବାକୁ ବାଧ୍ୟ, ଡକ୍ଟର ଯେହେତୁ କହିଛନ୍ତି ଏବେ ଭଲ, ଛୁଆ ପାଇଁ ସ୍ପେଶାଲି କୋଳଥ ଡାଲି ଭଲ, ସେଥିପାଇଁ ମୁଁ ଖାଉଛି। ତ ଏଇଠି ମୁଁ କୋଳଥ ଡାଲିକୁ ଛୁଙ୍କ ଲଗାଇବା ପାଇଁ ସୋରିଷ ତେଲ ନେଲି। ତେଲରେ ଫୁଟଣ, ତାପରେ ଛେଚିକି ରଖିଥିବା ରସୁଣ ଆଉ କଞ୍ଚା ଲଙ୍କା ପକେଇଲି, ଆଉ ତାପରେ ପିଆଜ ବି ପକେଇଛି, ପିଆଜ ନ ପକେଇଲେ ବି ଚଳିବ। ତାପରେ ଭୃସୁଙ୍ଗା ପତ୍ର କିଛି ଆଡ଼୍ କରିଛି। ଟମାଟୋ ଏଇଠି ମୁଁ ଆଡ଼୍ କରିଛି 2ଟା। ବଟ୍ ଆମର ମୋ ବୋଉ ସବୁବେଳେ ନା ଆମ୍ବୁଲ ନହେଲେ ତେନ୍ତୁଳି ପକେଇକି କରେ କୋଳଥ ଡାଲିଟା, ଭଲ ଲାଗେ। ବଟ୍ ମୋ ପାଖରେ ତେନ୍ତୁଳି ନାହିଁ, ତ ମୁଁ ସେଥିପାଇଁ ଟମାଟୋ ୟୁଜ୍ କରିଛି। ଏବେ ୟାକୁ ସଫ୍ଟ ହେବାକୁ ଦେବା। ତାପରେ ଯେଉଁ ସିଝେଇକି ମୁଁ ରଖିଛି କୋଳଥ ଡାଲିକୁ ତାପରେ ଢାଳିଦେବେ, ଆପଣଙ୍କ କୋଳଥ ଡାଲି ରେଡ଼ି ହେଇଯିବ। ଆପଣମାନେ କେମିତି ସବୁ ବନାନ୍ତି ମୋତେ କହିବେ। ମୁଁ ତ ଏମିତି ନର୍ମାଲି ବନଉଛି, ଆଉ ଏତେ ବି ଟେଷ୍ଟ ଲାଗୁନି, ବଟ୍ ଟେଷ୍ଟ ଲାଗୁଛି, ଏତେ ବି ଲାଗୁନି, ଖାଲି ହେଲ୍ଦି ପାଇଁ ଖାଇଦେଉଛି ମୁଁ। ତ ଆଜିର ମୋର ଏଇଟା ହେଉଛି ଲଞ୍ଚ ଥାଳି। ଦେଖିପାରୁଥିବେ ଭାତର କ୍ୱାଣ୍ଟିଟି କେତେ କମ୍ ରଖିଛି, କାହିଁକିନା ମୁଁ ଏତିକି ଭାତ ଖାଇଲେ ହିଁ ମୋ ପେଟ ପୁରା ହେଭି ହେଭି ଫିଲ୍ ହେଉଛି। ତ ଡକ୍ଟର ମୋତେ କହିଛନ୍ତି 2 ଆୱାରରେ ଥରେ ଖାଇବେ, ଯେଉଁଟାକି ମୋ ପାଇଁ ପସିବୁଲ୍ ନାହିଁ। ମୁଁ ୟାକୁ ଖାଇଲା ପରେ ଯେତେବେଳେ ନେକ୍ସଟ ଟାଇମ୍ ପୁଣି ଯେତେବେଳେ ଭୋକ ଭୋକ ଲାଗୁଛି, ସେତେବେଳେ ଆଉ କିଛି ଖାଇବାକୁ ଟ୍ରାଏ କରୁଛି। ଫ୍ରୁଟ୍ସ ହଉ, ନହେଲେ ନଟ୍ସ ହଉ, ନହେଲେ ରୋଷ୍ଟେଡ଼ ଚଣା ହଉ, ସେସବୁ ବି ବହୁତ ଭଲ।
ବଟ୍ ମୁଁ ଏକାବେଳେ ବହୁତ ସାରା ଖାଇପାରୁନି। ମୁଁ ଜାଣିନି ଏଇଟା ହୁଏ କି ନାହିଁ ସମସ୍ତଙ୍କ ସହିତ, ବଟ୍ ମୋ ସହିତ ହେଉଛି। ତ ମୁଁ ଏତିକି ହିଁ ଖାଇପାରୁଛି, ଏତିକି ବି ବହୁତ କଷ୍ଟରେ ଖାଉଛି। ଆଉ ଦହିଟା ନିହାତି ସବୁବେଳେ ଥାଳିରେ ମୋର ଥିବ। ଦହିଟା କ୍ୟାଲସିୟମ୍ ରିଚ୍। ଆଉ ସାଲାଡ଼ ଯାହାହେଲେ ବି କାକୁଡ଼ି ହଉ, ଗାଜର ହଉ, ବିଟ୍ ହଉ, କିଛି ବି ଗୋଟେ ସାଲାଡ଼ ଆଉ ଗୋଟେ ତରକାରୀ, ଡାଲି। ଡାଲି ଡିଫରେଣ୍ଟ ଟାଇପ୍ର ଡାଲି ମୁଁ ଟ୍ରାଏ କରୁଛି ସବୁବେଳେ ମୋ ଥାଳିରେ ରଖିବାକୁ, ତାକି ସବୁ ନ୍ୟୁଟ୍ରିସନ୍ ମୋତେ ମିଳୁ। ହାଇ ଏଭ୍ରିୱାନ୍, ତ ଲଞ୍ଚ ସାରିକି ପଳେଇ ଆସିଲି। ଆଉ ଏଇ ଯେଉଁ ଟାଇମ୍ଟାକୁ ମୁଁ ସବୁବେଳେ ଟ୍ରାଏ କରୁଛି ଟିକେ ରେଷ୍ଟ କରିବା ପାଇଁ। ରେଷ୍ଟ ଯଦି ନିଦ ହେଉଛି ତ ଶୋଇପଡ଼ୁଛି, ଯଦି ନିଦ ନ ହେଉଛି ଏମିତି ବସିକି ଟିକେ ଭିଡ଼ିଓ ବନେଇବା, ଇନଷ୍ଟାଗ୍ରାମରେ ଟିକେ ପୋଷ୍ଟ ଗୁଡ଼ାକ ଦେଖିବା, ରିଲ୍ସ ଦେଖିବା। ଆଉ ମୁଁ ବି କିଛି ଫଟୋ ସୁଟ୍ କରୁଛି, ମୋର ପ୍ରେଗନେନ୍ସିର ସବୁ ମେମୋରି କ୍ୟାପଚର୍ କରୁଛି। ତ ଯେବେଠୁ ମୁଁ ଭିଡ଼ିଓ ସେୟାର କଲିଣି ନା, ଏ ଭିଡ଼ିଓଟା ବନେଇବାକୁ ମୁଁ ଆକ୍ଚୁଆଲି ଭୁଲି ଯାଇଥିଲି। ବଟ୍ ଆପଣମାନେ ଯେବେଠୁ ଆନାଉନ୍ସ କଲେଣି ସେବେଠୁ ହିଁ ପଚାରିଥିଲେ କି ଘର ଲୋକଙ୍କୁ ଫାର୍ଷ୍ଟ କାହାକୁ ମୁଁ ଜଣେଇଥିଲି ପ୍ରେଗନେନ୍ସି ନ୍ୟୁଜ୍ ଆଉ କଣ ଥିଲା ସେମାନଙ୍କର ରିଆକ୍ସନ୍। ତ ଫାର୍ଷ୍ଟ ତ ମୁଁ ଯେମିତି ହିନ୍ଦୀ ଚ୍ୟାନେଲରେ ସେୟାର କରିଥିଲି କି ଏଇଟା ଗୋଟେ ପ୍ରପର୍ ପ୍ଲାନ୍ଡ ନଥିଲା। ତ ମୁଁ ଯେତେବେଳେ ଫାର୍ଷ୍ଟ ମୋର ଡିଲେ ହେଲା ପିରିୟଡ଼୍ସ, ତାପରେ ମୁଁ ଯେତେବେଳେ ଟେଷ୍ଟ କଲି, ମୁଁ ଆକ୍ଚୁଆଲି ବହୁତ କନଫ୍ୟୁଜ୍ ହେଲି। ଫାର୍ଷ୍ଟ ଗୋଟେ କିଟ୍ରେ ମୁଁ ଟେଷ୍ଟ କଲି, ପଜିଟିଭ୍ ଆସିଲା। ମୁଁ କନଫ୍ୟୁଜ୍ ହେଲି, ମୁଁ ଆକ୍ଚୁଆଲି ଆକ୍ସେପ୍ଟ କରିପାରୁନଥିଲି କି ହଁ, ଏଇଟା ଗୋଟେ ଗୁଡ଼୍ ନ୍ୟୁଜ୍। ତ ମୁଁ କ୍ଲିୟର୍ ହେବା ପାଇଁ ଫାର୍ଷ୍ଟ ଘରକୁ ଫୋନ୍ କଲି, ମାନେ ମୋ ବୋଉକୁ ଫୋନ୍ କଲି। ଆଉ ସେତେବେଳେ ନାନୀ ବି ଘରକୁ ଯାଇଥିଲା। ନାନୀ ମାନେ ଆପଣମାନେ ଜାଣିଥିବେ, ଓଡିଆ ଝିଅ ରାନୀ, ତା ବ୍ଲଗ୍ ବି ବହୁତ ଜଣ ଦେଖନ୍ତି। ତ ସିଏ ବି ଯାଇଥିଲା। ଆଉ ସିଏ ଯେହେତୁ ରିସେଣ୍ଟ ତା'ର ଏବେ ସବୁ ଏସବୁ ସିଚୁଏସନ୍ ଯାଇଛି, ମୁଁ ଭାବିଲି ତାକୁ ପଚାରିଲେ ବେଟର୍ ହେବ କି ହଁ, ଏମିତି ଏମିତି ଏତିକି ଦିନ ମାତ୍ର, 5 ଡେ ମାତ୍ର ମୋର ପିରିୟଡ଼୍ସ ଡିଲେ ହେଇଥିଲା, ତ ଟେଷ୍ଟ କରିଛି, ପଜିଟିଭ୍ ଆସିଛି, ଏଇଟା ପଜିଟିଭ୍ ନା ନାହିଁ ବୋଲିକି ମୁଁ ବହୁତ କନଫ୍ୟୁଜ୍ ଥିଲି। ହଜବେଣ୍ଡ ଶୋଇଥିଲେ ସକାଳୁ, ପୁରା ଅର୍ଲି ମର୍ଣ୍ଣିଂରୁ ଉଠିକି ମୁଁ ଟେଷ୍ଟ କରିଥିଲି ଫାର୍ଷ୍ଟ ୟୁରିନ୍ରେ। ତ ହେଉଛି ଫାର୍ଷ୍ଟ ଘରକୁ ହିଁ ଫୋନ୍ କଲି ଆଉ କହିଲି କି ଏମିତି ଏମିତି ହେଇଛି। ତ ନାନୀ କହିଲା, ଆଉ ଗୋଟେ କିଟ୍ ଆଣିକି ଏଗେନ୍ ଟେଷ୍ଟ କର, ସେଇଟାରେ ଦେଖ ଆଉ ମୋତେ ଫଟୋ ଉଠେଇକି ସେଣ୍ଡ କର। ମୁଁ ଏତେ କନଫ୍ୟୁଜ୍ ଥିଲି, ତ ସେଥିପାଇଁ ମୁଁ ଆଉ ଗୋଟେ କିଟ୍ ବି ନେଇକି ଆସିଥିଲି ସାଙ୍ଗରେ। ତ ସେଟାରେ ବି ଟେଷ୍ଟ କଲି, ସେଟାରେ ବି ସେମିତି ଲାଇନ୍ ଆସିଲା ଦୁଇଟା ଯାକ। ଆଉ ମୁଁ ଫଟୋ ଉଠେଇକି ତାକୁ ହ୍ୱାଟ୍ସଆପ୍ରେ ସେୟାର କଲି। ତ ତାପରେ ସେ କହିଲା କି କଂଗ୍ରାଚୁଲେସନ୍ସ, ପଜିଟିଭ୍ ଆସିଛି ବୋଲି। ତାପରେ ଯାଇକି ମୁଁ କନଫର୍ମ ହେଲି। ତ ଫାର୍ଷ୍ଟ ଘରକୁ ବୋଉକୁ ଫୋନ୍ କରିଥିଲି ଆଉ ରିଆକ୍ସନ୍ କଣ ଥିଲା, ତାପରେ ନାନୀ ଜାଣିଥିଲା, ତାପରେ ହଜବେଣ୍ଡ ଶୋଇକି ଉଠିଲା ପରେ ମୁଁ ତାଙ୍କୁ ଜଣେଇଥିଲି, କିଟ୍ ଦେଇ ଦେଇଥିଲି। ଆଉ ରିଆକ୍ସନ୍ କଣ ଥିଲା, ଏମିତିରେ ତ ବାହାଘର ଯେବେଠୁ ହେଲାଣି ସମସ୍ତେ ହିଁ କହୁଥିଲେ କି ପ୍ଲାନ୍ କର, ପ୍ଲାନ୍ କର, ପ୍ଲାନ୍ କର, ଜବ୍ ତ କଲୁନି, ଘରେ ବସିଛୁ, ଗୋଟେ ଛୁଆଟେ କରିଦେ, ତା ପଛରେ ଟାଇମ୍ ପଳେଇବ, ବୋର୍ ହେଉଥିବୁ। ବଟ୍ ଘରକୁ ଯେତେବେଳେ ଏଇଥର ଯେବେ ଯାଇଥିଲି ଘରକୁ, ମୋ ଆନିଭର୍ସରୀ ହେରିକା ସେଲିବ୍ରେସନ୍ ହେଇଥିଲା, ଥାର୍ଡ଼ ଆନିଭର୍ସରୀ, ସେ ବ୍ଲଗ୍ ଆପଣମାନେ ଦେଖିଥିବେ ଘରେ। ତ ଥାର୍ଡ଼ ଆନିଭର୍ସରୀ ଯେତେବେଳେ ସେଲିବ୍ରେସନ୍ ହେଲା, ତାପରେ ଯେତେବେଳେ ମୋ ଇନଲଜ୍ ସାଇଡ଼୍ ବି, ମୋର ବାପଘର ସାଇଡ଼୍ ବି ସମସ୍ତେ କହୁଥିଲେ କି ଏବେ ତ 3 ବର୍ଷ ପୁରା ହେଇଗଲା ମ୍ୟାରେଜ୍ର, ତୁ ଜବ୍ ବି କଲୁନି ଆଉ ଘରେ ଖାଲିଟାରେ ବସିଛୁ, ତାପରେ 3 ବର୍ଷ ବି ହେଇଗଲାଣି, ଆଉ ଲେଟ୍ କରନି, ଆଉ ତାପରେ ଘର ବି ତମେ ତମ ନିଜର ଘର ବି କିଣିଦେଲଣି, ସେଟେଲ୍ ହେଇଗଲଣି, ଆଉ ଲେଟ୍ କଣ ପାଇଁ, ଜଲ୍ଦି ଜଲ୍ଦି ପ୍ଲାନ୍ କର ବେବିର। ଆଉ ମୋ ବୋଉ ତ ସବୁବେଳେ କହିବ, ମୁଁ ଆଜି ଅଛି କାଲିକି ନଥିବି, ତାର ଗୋଟେ ପୁଅ ହେଇଗଲା ଦେଖିଦେଲି, ବଡ଼ ନାନୀର 2ଟା ପୁଅ ହେଇଛି ଦେଖିଦେଲି, ତୋର ଖାଲି ବାକି ରହିଲା, ତୁ କରିଦେ। ମୁଁ କହିଲି ଆଉ ମୋର ଖାଲି ବାକି ରହିଲା, ଆଉ ତୋ ପୁଅର ନାହିଁ? ପୁଅ ତ ଅଲଗା କଥା, ସିଏ ତ ଛୋଟ, ତା କଥା ମୁଁ ଭାବିନି, ବଟ୍ ତୋର ହେଇଗଲେ ଦେଖିବି, ଆଉ ତାପରେ ମୁଁ ମୋର ଯାହା ବି ହଉ ମୋର ଆଉ ଅଫସୋସ ରହିବନି, ସେ ସବୁବେଳେ କହେ। ଆଉ ଇଭିନ୍ ମୋ ଶାଶୁଘର ସାଇଡ଼୍ରେ ମାଉସୀ ଶାଶୁଙ୍କ ଘରକୁ ଯାଇଥିଲି, ସେ କହିଲେ 3 ବର୍ଷ ହେଇଗଲାଣି ବାହାଘର, ଏବେ ଆଉ କାହିଁକି ଲେଟ୍ କରୁଛ, ଜଲ୍ଦି ଜଲ୍ଦି ଆମକୁ ନାତି ନାତୁଣୀ ଦିଅ, ଏମିତି ସବୁବେଳେ ସମସ୍ତେ କୁହନ୍ତି। ବଟ୍ ମୁଁ ସମସ୍ତଙ୍କ କଥାକୁ ଏତେ ସିରିୟସଲି ନିଏନି। ବଟ୍ ଏଇ ଯେଉଁ ଥର ମୋତେ ସମସ୍ତେ କହିଲେ ନା, ମୋତେ ଆକ୍ଚୁଆଲି ରିଏଲି ଫିଲ୍ ହେଉଥିଲା କି ହଁ, ଏବେ ମୋତେ ବେବି ଦରକାର। ଯେଉଁ ମୋମେଣ୍ଟଟା ଗୋଟେ ଥାଏ ନା କି ଏଇ ଗୋଟେ ଗୋଟେ ଟାଇମ୍ ଏମିତି ଆସେ ନା, ଆପଣ ରିଏଲି ନିଡ଼୍ କରିବେ ଗୋଟେ ବେବି ପାଇଁ, ମାନେ ରିଏଲି ଆପଣଙ୍କ ମନ ଚାହିଁବ କି ହଁ, ମୋର ବି ଗୋଟେ ଛୁଆ ହୁଅନ୍ତା। ତ ସେଇ ଫିଲିଙ୍ଗଟା ମୋତେ ସମସ୍ତଙ୍କ କଥା ଶୁଣିକି ଆସୁଥିଲା। ତ ଆଣ୍ଡ ମୁଁ ବି ଭାବିଥିଲି କି ଡାଏଟ୍ କରୁଛି, ମୋର ଯେତେବେଳେ ୱେଟ୍ ପଳେଇ ଆସିବ ମୋର ଆଇଡ଼ିଆଲ୍ ୱେଟ୍କୁ, ତାପରେ ମୁଁ ପ୍ଲାନ୍ କରିବି ସବୁ କିଛି ଟେଷ୍ଟ ଫେଷ୍ଟ କରିକି, ଡକ୍ଟର କନସଲ୍ଟ କରିକି।
ବଟ୍ ଭଗବାନଙ୍କ ପ୍ଲାନ୍ ଆଉ କିଛି ଥିଲା, ତ ଭଗବାନ ତା ପୂର୍ବରୁ ହିଁ ଅଲରେଡ଼ି ପ୍ଲାନ୍ କରିଦେଇଥିଲେ। ଆଣ୍ଡ ଏଇଥିରେ ଏଇ ନ୍ୟୁଜ୍ରେ ସମସ୍ତେ ବହୁତ ଖୁସି ହେଲେ। ମୋ ବୋଉ ତ ସବୁଠୁ ଅଧିକ ଖୁସି ହେଲା ଶୁଣିକି, କାହିଁକିନା ମୁଁ ଏଥର ଯେଉଁ ଘରକୁ ଯାଇଥିଲି, ମୋ ବୋଉ ମୋତେ କହିକି ଯାଇଥିଲା, ଯା ଏଥର ଆଉ ଲେଟ୍ କରିବୁନୁ, 2-3 ମାସ ଭିତରେ ଯେମିତି ମୋତେ ଗୁଡ଼୍ ନ୍ୟୁଜ୍ ଶୁଣେଇବୁ। ତ ସିଏ ବହୁତ ଖୁସି ହେଇଥିଲା, ସମସ୍ତେ ବହୁତ ଖୁସି ହେଇଥିଲେ। ଆଉ ମୋ ବୋଉ ବେଶୀ ଖୁସି ହେଲା, ଯାହା ହଉ ଏ ବର୍ଷ ଗୋଟେ ନାତୁଣୀ ନାତି ଦେଖିଲି, ଆର ବର୍ଷ ପୁଣି ଆଉ ଗୋଟେ ନାତି କି ନାତୁଣୀ ହେବ, ତାକୁ ଦେଖିବି। ସେ ପୁରା ବହୁତ ଖୁସି ହେଇଗଲା। ସମସ୍ତେ ବହୁତ ଖୁସି ହେଲେ, ଇନଲ ସାଇଡ଼୍ ବି ସମସ୍ତେ ଶୁଣିକି ବହୁତ ଖୁସି ହେଲେ। ଆଉ ହଜବେଣ୍ଡ ତ ସବୁବେଳେ ନ୍ୟୁଟ୍ରାଲ୍ ଥାଆନ୍ତି, ବଟ୍ ତାଙ୍କ ଫେସ୍ ଦେଖିକି ଜଣାପଡ଼ୁଥିଲା ସେ ବହୁତ ହି ବହୁତ ହି ହାପି ଥିଲେ। ଆଣ୍ଡ ଯେତେବେଳେ ଫାର୍ଷ୍ଟ ହେଲା ଆମର ସୋନୋଗ୍ରାଫି, ତ ଆପଣ ଦେଖିଥିବେ ସେ ପୁରା ଇମୋସନାଲ୍ ହେଇଯାଇଥିଲେ। ଆଉ ମୁଁ କ'ଣ କହିବି, ମୁଁ ଗୋଟେ ଅଲଗା ଦୁନିଆରେ ହିଁ ଥିଲି। ମାନେ ଖୁସି ବି ହେଉଥିଲି, ଇଆଡ଼ୁ ଡର ବି ଲାଗୁଥିଲା, ଇଆଡ଼ୁ କନଫ୍ୟୁଜ୍ ବି ଥିଲି, ମାନେ ମିକ୍ସଅପ୍ ଫିଲିଂ ଆସୁଥିଲା। ଖୁସି, ହଁ ଭଗବାନ, ମୁଁ ଭାବିଲି ଆଉ ଭଗବାନ ଦେଇଦେଲେ। ଡର ଏଥିପାଇଁ ଲାଗୁଥିଲା, ଏତେ ବଡ଼ ରେସ୍ପନ୍ସିବିଲିଟି ମୁଁ ସମ୍ଭାଳି ପାରିବି ନା ନାହିଁ, ମୁଁ ଗୋଟେ ଭଲ ମା' ହେଇପାରିବି କି ନାହିଁ, ଛୁଆକୁ ସମ୍ଭାଳି ପାରିବି କି ନାହିଁ, କାହିଁକିନା ମୁଁ ସବୁବେଳେ ସବୁକିଛି ବାହାରେ ରହିକି ଏକୁଟିଆ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ, କରିପାରିବି କି ନାହିଁ, ଏସବୁ ଜିନିଷ। ତାପରେ କ'ଣ ହେବ ଆଗକୁ, ସବୁ ଠିକ୍ ହେବ ନା, ସବୁ ଟେଷ୍ଟ ରିପୋର୍ଟ ଠିକ୍ ଆସିବ ନା, ଏସବୁ ଜିନିଷ, ମାନେ ବହୁତ ସାରା ଜିନିଷ ମୋ ମାଇଣ୍ଡରେ ଥିଲା, ସବୁ ଘୁରୁଥିଲା ଘୁରୁଥିଲା। ତ ମୁଁ ଗୋଟେ ମିକ୍ସଅପ୍ ବାଲା ଫିଲିଂରେ ସେତେବେଳେ ରହୁଥିଲି। ଆଟଲିଷ୍ଟ 3-4 ୱିକ୍ ପର୍ଯ୍ୟନ୍ତ ତ ମୋର ସେମିତି ହିଁ ରହିଲା, ଟିକେ ଡର ଡର ଭିତରୁ ଫିଲିଂ ଆସୁଥିଲା, ନର୍ଭସନେସ୍ର ଫିଲିଂ। ତାପରେ ମୁଁ ଏବେ ପୁରା ସେଟଲ୍ ହେଇଗଲି। ଏବେ ପୁରା ବେବି ଆସିବା ପାଇଁ ପୁରା ହାପି ଅଛି, ପୁରା ଏକ୍ସାଇଟେଡ଼୍ ହେଇକି ଅଛି, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ତ ଏଇଟା ଜଣେଇବାର ଥିଲା। ବାକି ଆଜି ପୁରା ଦିନରୁ ରାତି ଯାଏଁର ରୁଟିନ୍ ଆପଣଙ୍କ ସହିତ ସେୟାର କରିବି। ଏବେ ଯାଉଛି ଟିକେ ରେଷ୍ଟ କରିବି, ଟିକେ ଥକା ଥକା ଲାଗୁଛି, ଟାୟାର୍ଡ଼ ଲାଗୁଛି। ତ ରେଷ୍ଟ କରିକି ଉଠିଲା ପରେ ପୁଣି କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରିବାକୁ ଭୁଲନ୍ତୁନି। ଚ୍ୟାନେଲ୍ ଯଦି ନୂଆ, ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ବହୁତ ସାରା ଇଣ୍ଟରେଷ୍ଟିଂ ବ୍ଲଗ୍ ଆସିବାର ଅଛି। ଆଣ୍ଡ ଇନଷ୍ଟାଗ୍ରାମରେ ବି ଫଲୋ କରିନେବେ, ମୁଁ ସେଇଠି ବହୁତ ବଢ଼ିଆ ବଢ଼ିଆ ରିଲ୍ସ, ଫଟୋ ପୋଷ୍ଟ ଏସବୁ କରୁଛି, ତ ଆପଣମାନେ ଦେଖିପାରିବେ। ଚାଲନ୍ତୁ ମୁଁ ଟିକେ ଶୋଇପଡ଼େ, ରେଷ୍ଟ କରିନିଏ, ଉଠିଲେ କଥା ହେବି। ତ ଫ୍ରେଣ୍ଡସ୍, ଟିକେ ହାଲକା ଫୁଲକା ରେଷ୍ଟ ନେଇଗଲି। ରେଷ୍ଟରେ ଯେଉଁଦିନ ନିଦ ହେଇଯାଏ ତ ଶୋଇପଡ଼େ, ସନ୍ଧ୍ୟା ହେଇଯାଏ ଉଠା ଉଠୁ। ବଟ୍ ଆଜି ଏତେ ନିଦ ହେଲାନି, ତ ଉଠିକି ଆସିଲି। ଆଉ ଯେଉଁଦିନ ମୋତେ ଇଚ୍ଛା ହେଉଛି ଏବେ ଲଞ୍ଚ ପରେ ବାସନ କ୍ଲିନ୍ କରିବାକୁ, ସେଦିନ କରୁଛି, ନହେଲେ ନାହିଁ, ଛାଡ଼ି ଦେଉଛି। ନେକ୍ସଟ ଡେ ମର୍ଣ୍ଣିଂରୁ ଉଠିକି କରୁଛି। ମର୍ଣ୍ଣିଂରୁ ଟିକେ ମୋତେ ଏନର୍ଜେଟିକ୍ ଲାଗୁଛି, ଇଭିନିଂ ଟାଇମ୍ରେ ଟିକେ ମୋତେ ଲେଜି ଲେଜି ଫିଲ୍ ହେଉଛି। ଆଉ ଏବେ ହଜବେଣ୍ଡଙ୍କ ପାଇଁ ବନାଉଛି କଫି। କଫି କି ଚା ମୁଁ ତ ଏବେ ପିଉନି, ଆଉ ପ୍ରେଗନେନ୍ସିରେ ନ ପିଇବା ହିଁ ଭଲ। ପିଲାର ଗ୍ରୋଥ୍ ଉପରେ ମାନେ ପ୍ରଭାବ ପକାଏ ଯଦି ଅଧିକ କ୍ୟାଫିନ୍ ନେଉଛନ୍ତି ତାହେଲେ। ଦିନକୁ ଗୋଟେ କପ୍ ଚା ମୁଁ ନେଉଛି ସକାଳୁ ସକାଳୁ, ବାକି ଇଭିନିଂ ଟାଇମ୍ଟା ମୁଁ ଛାଡ଼ି ଦେଇଛି। ତ ତାଙ୍କୁ ଏବେ କଫି ବନେଇକି ତାଙ୍କୁ ଦେଇଦେବି। ତାପରେ ମୁଁ ଇଭିନିଂ ଟାଇମ୍ରେ ରୋଷ୍ଟେଡ଼୍ ଚଣା ହଉ, ନହେଲେ ନଟ୍ସ ହଉ, ନହେଲେ ଗୋଟେ ଫ୍ରୁଟ୍ସ ହଉ। ଆଜି ମୋ ପାଖରେ କର୍ନ ଥିଲା, ତ କର୍ନକୁ ବଏଲ୍ କରିଦେଇଛି। ତା ଦେହରେ ବଏଲ୍ଡ କର୍ନ ବି ଖାଇଲେ ବହୁତ ଭଲ, ହେଲ୍ଦି। ଆଉ ତାକୁ ଏବେ ଖାଇଦେବି ବସିକି। ତାପରେ ଇଭିନିଂ ଟାଇମ୍ ହେଇଯାଏ ତ ସନ୍ଧ୍ୟା ଦେବାକୁ ପଳାଏ। ଏତିକି କରୁ କରୁ ଇଭିନିଂ ଅଲରେଡ଼ି ହେଇଯାଇଥାଏ, ତ ସନ୍ଧ୍ୟା ଦେବାକୁ ପଳାଏ। ସନ୍ଧ୍ୟା ନର୍ମାଲି ସନ୍ଧ୍ୟା ଦିଏ, ଗୀତା ବହି ପଢ଼େ, ଅଧଘଣ୍ଟେ ଖଣ୍ଡେ ଲାଗିଯାଏ। ତାପରେ ଆସିକି ମୁଁ ମୋର ପୁଣି ନାଇଟ୍ ରୁଟିନ୍ ଷ୍ଟାର୍ଟ କରେ। ତ ଆଗକୁ ଆପଣମାନେ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରିବାକୁ ବିଲକୁଲ ଭୁଲନ୍ତୁନି। ତ ବଏଲ୍ଡ କର୍ନରେ ନା ମସଲା ଲଗେଇକି ଖାଇଲେ, ଲେମ୍ବୁ, ଜିରା, ଲଙ୍କା ଗୁଣ୍ଡ ଲଗେଇକି ଖାଇଲେ ବହୁତ ଭଲ ଲାଗେ। ବଟ୍ ଏବେ ମୋର ଟିକେ ଗ୍ୟାଷ୍ଟ୍ରିକ୍ ବ୍ଲୋଟିଂର ବହୁତ ହି ହେଉଛି, ତ ସେଥିପାଇଁ ମୁଁ ମସଲା ଟିକେ ବେଶୀ ଆଭଏଡ଼ କରୁଛି। ଆଉ ଏମିତି ଜିନିଷରେ ତ ଯଦି ଚଟପଟା କରିବା ପାଇଁ ଟିକେ ମସଲା ଲଗେଇ ଦେଉଛି, ଆହୁରି ବି ମୋର ମାନେ ଏସିଡ଼ିଟି ହେଇଯାଉଛି। ତ ସେଥିପାଇଁ ମୁଁ ନର୍ମାଲି ଖାଉଛି, ଆଜି କିଛି ମସଲା ଲଗେଇନି। ଆଉ ଯେହେତୁ ଟିକେ ଟାଇମ୍ ଥିଲା, ମୁଁ ଭାବିଲି କର୍ନଟା ଖାଉ ଖାଉ ଟିକେ ଟିଭି ଦେଖିଦେବା। ବାହାରେ ପ୍ରବଳ ଜୋରରେ ବର୍ଷା ହେଉଥିଲା, ନହେଲେ ଏଇ ଟାଇମ୍ରେ ମୁଁ ବାଲକନିରେ ବି ଯାଇକି ଟିକେ ଟିକେ ବସେ, ମୋତେ ଭଲ ଲାଗେ, ଫ୍ରି ଲାଗେ। ଆଉ ନହେଲେ ଯଦି ଇଚ୍ଛା ହୁଏ, ଏଇଠି କରିଡ଼ରରେ ଟିକେ ୱାକ୍ କରିଦିଏ। ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍। ତ ଇଭିନିଂ ଟାଇମ୍ ହେଇଗଲା। ମୁଁ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଠାକୁରଙ୍କୁ ସନ୍ଧ୍ୟା ଧୂପ ଲଗେଇକି ଗୀତା ବହି ପଢ଼ିକି ପଳେଇ ଆସିଲି। ତ ଏବେ ବାହାରେ ଟିକେ ବର୍ଷା ଛାଡ଼ି ଯାଇଥିଲା, ତ ମୁଁ ଭାବିଲି ଟିକେ ବାଲକୋନିରେ ବସିକି ଏବେ ନର୍ମାଲି ୟୁଟ୍ୟୁବ୍ ଦେଖେ, ନହେଲେ ରିଲ୍ସ ବଗେରା କିଛି ଦେଖେ। ଅଧଘଣ୍ଟେ ଭଳିଆ ମୁଁ ବାଲକୋନିରେ ଟାଇମ୍ ସ୍ପେଣ୍ଡ କରେ, ବାହାରେ ପ୍ଲାଣ୍ଟସ୍ଙ୍କ ଭିତରେ ଟିକେ ଫ୍ରି ଲାଗେ। ଯଦି ମୋତେ ଇଚ୍ଛା ହୁଏ, ମୁଡ଼୍ ହୁଏ, ମୋ ବଡ଼ି ସେତିକି ସପୋର୍ଟ କରୁଥିବ, ତାହେଲେ ମୁଁ କରିଡ଼ରରେ ନହେଲେ ତଳେ ଯାଇକି ସୋସାଇଟିରେ ଟିକେ ଟିକେ ୱାକ୍ କରିଦିଏ 15-20 ମିନିଟ୍ ଭଳିଆ। ଆଜି ସେମିତି କିଛି ମାନେ ବଡ଼ି ଟିକେ ଲେଜି ଫିଲ୍ ହେଉଥିଲା, ତ ଗଲିନି। ଆଉ ଏଇଠି ବସିକି ମୋବାଇଲରେ ଭିଡ଼ିଓଜ୍ ବଗେରା ଦେଖିବି। ଅଧଘଣ୍ଟେ ପରେ ଯିବି ଯାଇକି ମୋର ଡିନର୍ ପ୍ରିପାରେସନ୍ କରିବାକୁ। ତ ବେଳେବେଳେ ଏଇ ଏବେକା ଯେଉଁ ସିଚୁଏସନ୍ ଚାଲିଛି, ବେଳେବେଳେ ଡିନର୍ ଟାଇମ୍ରେ ବିଲକୁଲ ବଳ ପାଉନି ଡିନର୍ ବନେଇବା ପାଇଁ। ତ ମୁଁ ପୂର୍ବରୁ ଟ୍ରାଏ କରୁଛି କି ଖରାବେଳେ ହିଁ ରୋଷେଇ ଟାଇମ୍ରେ କିଛି ତରକାରୀ, ଭଜା ଏସବୁ ବଞ୍ଚେଇକି, ମାନେ ଅଧିକ ଟିକେ ବନେଇ ଦେଉଛି, ନହେଲେ ଅଟା ଦଳିକି ରଖିଦେଉଛି ରାତି ପାଇଁ, ନହେଲେ ବ୍ୟାଟର୍ କିଛି ବନେଇ ଦେଉଛି, ମଲ୍ଟିଗ୍ରେନ୍ ବ୍ୟାଟର୍ ହଉ, ଦୋସା ବ୍ୟାଟର୍ ହଉ। ଆଜି ମୁଁ ମୁଗ ଡାଲିକୁ ଭିଜେଇକି ତା'ର ବ୍ୟାଟର୍ ବନେଇ ଦେଇଥିଲି। ତ ମୁଗ ଡାଲିର ଚକୁଳି, ତା ସହିତ ବାଦାମର ଚଟଣି ବନେଇ ଦେଇଛି। ଦୁଇଟା ଯାକ ପ୍ରୋଟିନ୍ ରିଚ୍, ବହୁତ ଭଲ। ତ ତାକୁ ଏବେ ମୁଁ ଚକୁଳି ବନେଇଦେବି। ବାଦାମ ଗୋଟିଏ ହିଁ ଖାଇପାରୁଛି, ବେଶୀ ଖାଇପାରୁନି। ଆଉ ବେଶୀ ଖାଇଲେ ଗ୍ୟାସ୍, ବ୍ଲୋଟିଂ ଏସବୁ ହେଉଛି, ରାତି ସାରା ମୁଁ ଶୋଇ ବି ପାରୁନି। ଆଉ ଡକ୍ଟର ଗୋଟେ ଗ୍ୟାସ୍ ବ୍ଲୋଟିଂ ପାଇଁ ମେଡ଼ିସିନ ବି ଦେଇଛନ୍ତି, ବଟ୍ ବେଶୀ ମେଡ଼ିସିନ ବି ଏ ଟାଇମ୍ରେ ଖାଇବା ଭଲ ନାହିଁ। ଅତ୍ୟଧିକ ଯେଉଁଦିନ ହେଉଛି ସେଇଦିନ ହିଁ ଖାଉଛି। ତ ମୁଁ ଏଠି ମୁଗ ଚକୁଳି, ଗୋଟେ ପତଲା ମୁଗର ଦୋସା ଟାଇପ୍ର ବନେଇଦେବି, ପିନଟ୍ ଚଟଣି ସହିତ ତାକୁ ଖାଇଦେବି। ତାପରେ ବାକି ଯାହା ଟାଇମ୍ ରହିବ, ଯଦି ଇଚ୍ଛା ହୁଏ ଟିଭି ଦେଖେ, ନହେଲେ ଯାଇକି ବେଡ଼ରୁମ୍ରେ ରେଷ୍ଟ କରେ ଆଉ ସ୍କିନ୍ କେୟାର୍ ରୁଟିନ୍ ଟିକେ କରିଦିଏ। ଆଉ ବାକି ଯଦି ରାତିରେ ମୁଡ଼୍ ହୁଏ, ମୋର ପ୍ରେଗନେନ୍ସିର ଯେଉଁ ଡାଏରୀ ଅଛି ତାକୁ ମୁଁ ମେଣ୍ଟେନ୍ କରେ, ନିଜର ଟିକେ କେୟାର କରେ, ନେଲ୍ ପଲିସ୍ ବଗେରା ଯଦି ଲଗାଇବାକୁ ଥାଏ ସେସବୁ ଲଗାଏ। ଏମିତି କିଛି ମୋର ଏବେର ରୁଟିନ୍ ଚାଲିଛି। ହୋପ୍ ଆପଣମାନଙ୍କୁ ଆଜିର ଭ୍ଲଗ୍ଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଫୁଲ୍ ଡେ ମୁଁ ଭ୍ଲଗ୍ କରିଛି। ବହୁତ କଷ୍ଟରେ ଏଇ ଟାଇମ୍ରେ ଭ୍ଲଗ୍ କରିବାକୁ ବିଲକୁଲ ମନ ହେଉନି, ବଟ୍ ଫିର୍ ବି ମୁଁ ଟ୍ରାଏ କରିଛି ଆପଣମାନଙ୍କ ସହିତ ମୋର ସବୁ ଜର୍ଣ୍ଣି ସେୟାର କରିବା ପାଇଁ। ତ ଲାଇକ୍ କରିବାକୁ ଭୁଲିବେନି, କମେଣ୍ଟ ଦେବାକୁ ଭୁଲିବେନି। ଚ୍ୟାନେଲରେ ଯଦି ନୂଆ, ଏମିତି ଭ୍ଲଗ୍ ଆଗକୁ ଦେଖିବାକୁ ଚାହୁଁଛନ୍ତି, ସବସ୍କ୍ରାଇବ୍ କରିନେବେ। ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ, good night all, take care.